ସିଧାସଳଖ ଆପଣଙ୍କୁ ମାଲକାନଗିରି ନେଇଯାଉଛୁ। ରଞ୍ଜିତ ସାହା ଅଛନ୍ତି ମୋ ସହଯୋଗୀ, ରଞ୍ଜିତଙ୍କ ପାଖକୁ ଯିବା। ରଞ୍ଜିତ, ଆମେ ଯାହା ଆପଣ ଆଗରୁ ମଧ୍ୟ ସୂଚନା ଦଉଥିଲେ ମାଲକାନଗିରିର ଯାହା ବର୍ତ୍ତମାନ ହେଇଛି, ବର୍ତ୍ତମାନ ଆପଣଙ୍କ ପାଖରେ ତାଜା ତଥ୍ୟ କ'ଣ ରହିଛି, କୋଉଠି କୋଉ ଆସନ ନେଇକି ରହୁଛି?
ଇତିଶ୍ରୀ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ, ଗୋଟିଏ ଯେଉଁ ଚିତ୍ରକୋଣ୍ଡା ରହିଛି, ଚିତ୍ରକୋଣ୍ଡାର କଥା ଆମେ କିଛି ସମୟ ପୂର୍ବରୁ କହୁଥିଲେ। ଚିତ୍ରକୋଣ୍ଡାକୁ ଦେଖନ୍ତୁ ବାଜିମାତ କରିଛି କଂଗ୍ରେସ। ଦେଖନ୍ତୁ, ସେଠାରେ କଂଗ୍ରେସର ଯେଉଁ ମଙ୍ଗୁ ଖିଲ ରହିଛନ୍ତି ସେ ବିଜୟ ହୋଇଛନ୍ତି। କିନ୍ତୁ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ଏଠାରେ ଯେଉଁ ବିଜେପି ବାଜିମାତ କରିଛି। ପୂର୍ବରୁ ଆମେ ଯାହା କହୁଥିଲେ ଯେ ମାଲକାନଗିରି ଜିଲ୍ଲାରେ ଯେଉଁ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେପି ମଜବୁତ ରହିଛି ଏବଂ ସେଇଆ ହିଁ ଶେଷରେ ଦେଖାଯାଇଛି। ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ନରସିଂହ ମାଡ଼କାମୀ, ସେ ପାଖାପାଖି 15,000 ଭୋଟ ଅଧିକା ପାଇକି ଯେଉଁ କଂଗ୍ରେସର ପ୍ରାର୍ଥୀଙ୍କ ଠାରୁ ଅଧିକା ଭୋଟ ପାଇକି ସେ ବିଜୟୀ ହୋଇଛନ୍ତି। ଏବଂ ମାଲକାନଗିରି ଜିଲ୍ଲାରେ ପୁରା ସେଲିବ୍ରେସନର ମାହୋଲ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି, ଏଇ ଦେଖନ୍ତୁ, ଯେଉଁ ବିଜୟ ହେବା ପରେ, ଯେଉଁ ବିଜେପିର ଯେଉଁ ବିଜୟ ପରେ ଇଏ ହେଉଛି ମାହୋଲ। ଦେଖନ୍ତୁ, ବିଜେପି କ୍ୟାଣ୍ଡିଡେଟ୍ ମଧ୍ୟ ବର୍ତ୍ତମାନ ରହିଛନ୍ତି, ନରସିଂହ ମାଡ଼କାମୀ ରହିଛନ୍ତି, ଏଠାରେ ଆସିଛନ୍ତି ଏବଂ ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଇତିଶ୍ରୀ। ଏବଂ ତା ପୂର୍ବରୁ ଆଉ କିଛି ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଯଦି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଲମ୍ବା ଦୂର ପର୍ଯ୍ୟନ୍ତ ମୁଁ ଦେଖିବାକୁ ଚାହିଁବି, ଯେଉଁ କାଉଣ୍ଟିଂ ସେଣ୍ଟର ଥିଲା, କାଉଣ୍ଟିଂ ସେଣ୍ଟର ଠାରୁ ପାଖାପାଖି ଯେଉଁ 2 କିଲୋମିଟର ପର୍ଯ୍ୟନ୍ତ ଏମିତି ଭିଡ଼ ରହିଛି। ଯେଉଁ ସମର୍ଥକମାନେ ରହିଛନ୍ତି, ଦଳୀୟ ସମର୍ଥକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସିଛନ୍ତି, ଆଗେଇ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଏଠାରେ ଯେଉଁ ସେଲିବ୍ରେସନ କରିବା ପାଇଁ ଆଗେଇ ଆସୁଛନ୍ତି। ଯେଉଁ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଖାପାଖି 15,000 ଭୋଟ ଅଧିକା ପାଇକି ଯେଉଁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ଯେଉଁ ଏଠାରେ କଡ଼ା ଟକ୍କର ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀ କଥା କୁହନ୍ତୁ, କଂଗ୍ରେସ ପ୍ରାର୍ଥୀ କଥା କୁହନ୍ତୁ ଏବଂ ଯେଉଁ ବିଜେପି କୁହନ୍ତୁ, ତିନି ଦଳ ମଧ୍ୟରେ ଯେଉଁ କଡ଼ା ଟକ୍କର ମଧ୍ୟ ଥିଲା। କିନ୍ତୁ ସବୁ ଶେଷରେ ଦେଖନ୍ତୁ, ଯେଉଁ ବିଜେପି ପ୍ରାର୍ଥୀ ଯେଉଁ ବିଜୟୀ ହୋଇଛନ୍ତି। ତେଣୁ ଆମେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଆମେ ଯିବା, ନରସିଂହ ମାଡ଼କାମୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା ଆମେ ଇତିଶ୍ରୀ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରଞ୍ଜିତ ଆପଣ କହୁଛନ୍ତି, ମାନସ ମାଡ଼କାମୀଙ୍କ ବିଜେଡିରୁ ଏଠି ପ୍ରାର୍ଥୀ ଥିଲେ ନରସିଂହ ମାଡ଼କାମୀ ଏବଂ ମାଲା ମାଢ଼ି, ତିନି ଜଣଙ୍କ ଭିତରେ ହେଇଥିଲା ଗୋଟେ ପ୍ରକାର ଟକ୍କର, କିନ୍ତୁ ମାଲା ମାଢ଼ି ଏଠି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ନରସିଂହ ମାଡ଼କାମୀ ଆପଣ ଯେମିତି କହୁଛନ୍ତି 15,000ରୁ ଅଧିକ ଭୋଟରେ ଏଠି ବିଜୟୀ ହେଇଛନ୍ତି। ଏବଂ ଚିତ୍ରକୋଣ୍ଡା କଥା ମଧ୍ୟ କହୁଥିଲେ। ଆଜ୍ଞା,
ଦେଖନ୍ତୁ ଇତିଶ୍ରୀ, ଦେଖନ୍ତୁ ଇତିଶ୍ରୀ, ଦେଖ ଇତିଶ୍ରୀ, ନରସିଂହ ମାଡ଼କାମୀ ବର୍ତ୍ତମାନ ଆମ ସହିତ ରହିଛନ୍ତି, ଯିଏ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ହେଇଥିଲେ। 15,000ରୁ ଅଧିକ ଭୋଟ ପାଇକି ସେ ବିଜୟୀ ହେଇଛନ୍ତି। ତାଙ୍କର କିଛି ଆମେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନକୁ ଏବଂ ଯେଉଁ ବିଜୟ ପାଇଁ ଆପଣ ଶ୍ରେୟ କାହାକୁ ଦେବେ?
ଏ ବିଜୟ କେବଳ ମାଲକାନଗିରି ଜନତାଙ୍କର, ଏ ମାଲକାନଗିରି ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀର, ଏମାନେ ହିଁ ଶ୍ରେୟର ହକଦାର। ଏମାନଙ୍କର ପାଇଁ ଆଜି ମୁଁ ବିଧାୟକ ହେଇଛି ଏବଂ ଏମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବାର ସୁଯୋଗ ମୁଁ ପାଇଛି।
ବିଶେଷ କରି ଦେଖନ୍ତୁ, ମାଲକାନଗିରି ନିର୍ବାଚନ ମଣ୍ଡଳୀ ଉପରେ ଯେଉଁ ଫୋକସ୍ ଥିଲା, ଯେ ବଙ୍ଗୀୟ ଭୋଟ ଉପରେ ଫୋକସ୍ କରାଯାଉଥିଲା, ଯେଉଁଥିପାଇଁ ଯେଉଁ ବଙ୍ଗୀୟ ନେତାମାନେ ରହିଥିଲେ ଘନ ଘନ ମାଲକାନଗିରିକୁ ଯେଉଁ ଗସ୍ତ କରୁଥିଲେ, ତାଙ୍କର ଯେଉଁ ଘନ ଘନ ପ୍ରଚାର ଥିଲା, ତାହାର ଏକ ପ୍ରଭାବ ପଡ଼ିଛି କି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି। ତା ସହିତ ତା ସଙ୍ଗେ ସଙ୍ଗେ ମୋର ଆଦିବାସୀ ଭାଇମାନଙ୍କ ପାଖରେ ମଧ୍ୟ ମୁଁ ପହଞ୍ଚି ଆଦିବାସୀ ଭାଇମାନଙ୍କୁ ବୁଝାଇବାରେ ସକ୍ଷମ ହେଇଥିଲି। ଏଇଟା ହିଁ ଏଟାକାର ବିଜୟ ହେବାର ଶ୍ରେୟ।
ବିଜୟ ପରେ ଆପଣ ମାଲକାନଗିରି ଜିଲ୍ଲା ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି? ମାଲକାନଗିରି ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ କରିବେ ବୋଲି ଭାବୁଛନ୍ତି?
ମାଲକାନଗିରି ଜିଲ୍ଲାର କେବଳ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନାରା ସବକା ସାଥ ସବକା ବିକାଶ, ଏହି ନାରାରେ ଏ ନାରାକୁ ଆମେ ମୂଳ ମନ୍ତ୍ର କରି ଆଗକୁ ବଢ଼ିବୁ।
ଏତେ ସେ ଯେଉଁପରି ଭାବରେ ଆପଣ ଶୁଣିପାରୁଥିଲେ କି ଯେଉଁ ମାଲକାନଗିରି ବିଧାୟକ ଯେଉଁ ରହିଛନ୍ତି ନରସିଂହ ମାଡ଼କାମୀ, ସେ ସବକା ସାଥ ସବକା ବିକାଶ ଯେଉଁ ରହିଛି ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର, ସେ ନାରାକୁ ଆଗକୁ ନେବେ ଏବଂ ଆଗକୁ ଯାଇକି ସେ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି କହୁଛନ୍ତି। ଇତିଶ୍ରୀ।
ବିଲକୁଲ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରଞ୍ଜିତ ଶାହ ଆପଣ ଯେମିତି ଦଉଥିଲେ, ଏଠି ବିଜେପି ବାଜିମାତ କରିଛି ନରସିଂହ ମାଡ଼କାମୀ, ଏବଂ ପୂର୍ବରୁ ମଧ୍ୟ ଏଠି ବିଜେପିର ବିଧାୟକ ଏଠି ମଧ୍ୟ ଥିଲେ ଆଦିତ୍ୟ ମାଢ଼ି ଏବଂ।